ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 17ରୁ। ତୁମ୍ଭେମାନେ ଭାବ ନାହିଁ ଯେ ମୁଁ ବିଧିବିଧାନ ଅବା ପ୍ରବକ୍ତାମାନଙ୍କର ଭାବବାଣୀ ଲୋପ କରିବାକୁ ଆସିଅଛି। ମୁଁ ସେସବୁ ଲୋପ କରିବାକୁ ନୁହେଁ, ବରଂ ପୂର୍ଣ୍ଣ କରିବାକୁ ଆସିଛି। କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଯେପର୍ଯ୍ୟନ୍ତ ଆକାଶମଣ୍ଡଳ ପୃଥିବୀ ଲୋପ ନ ପାଇବ, ସେ ପର୍ଯ୍ୟନ୍ତ ସମସ୍ତ ବିଷୟ ନ ଘଟିବା ଯାଏ ବ୍ୟବସ୍ଥାର ଗୋଟିଏ ମାତ୍ର କିମ୍ବା ବିନ୍ଦୁ ସୁଦ୍ଧା ବିଲୁପ୍ତ ହେବ ନାହିଁ। ଅତଏବ ଯିଏ ଏହି ଆଜ୍ଞାମାନଙ୍କ ମଧ୍ୟରୁ କୌଣସି କ୍ଷୁଦ୍ରତମ ଆଜ୍ଞା ଲଙ୍ଘନ କରେ ଓ ଅନ୍ୟମାନଙ୍କୁ ସେହି ପ୍ରକାରର ଶିକ୍ଷା ଦିଏ, ସେ ସ୍ୱର୍ଗରାଜ୍ୟରେ ସବୁଠାରୁ ନଗଣ୍ୟ ବୋଲି ପରିଗଣିତ ହେବ। କିନ୍ତୁ ଯେ କେହି ସେ ସମସ୍ତ ପାଳନ କରେ ଓ ସେସବୁ ଶିକ୍ଷା ଦିଏ, ସେ ସ୍ୱର୍ଗରାଜ୍ୟରେ ମହାନ ବୋଲି ବିବେଚିତ ହେବ। Praise the Lord. Hallelujah. Hallelujah. ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 19 ପୁଣି ଥରେ ଆମେ ଶୁଣିବା। ଅତଏବ ଯିଏ ଏହି ଆଜ୍ଞାମାନଙ୍କ ମଧ୍ୟରୁ କୌଣସି କ୍ଷୁଦ୍ରତମ ଆଜ୍ଞା ଲଙ୍ଘନ କରେ ଓ ଅନ୍ୟମାନଙ୍କୁ ସେହି ପ୍ରକାର ଶିକ୍ଷା ଦିଏ, ସେ ସ୍ୱର୍ଗରାଜ୍ୟରେ ସବୁଠାରୁ ନଗଣ୍ୟ ବୋଲି ପରିଗଣିତ ହେବ। ପରବର୍ତ୍ତୀ ପଦ ଗୁଡ଼ିକ ମନ ଦେଇକି ଶୁଣିବା। ଯେ କେହି ସେ ସମସ୍ତ ପାଳନ କରେ ଓ ସେସବୁ ଶିକ୍ଷା ଦିଏ, ସେ ସ୍ୱର୍ଗରାଜ୍ୟରେ ମହାନ ବୋଲି ବିବେଚିତ ହେବ। ଆମ ସମସ୍ତଙ୍କର ଆହ୍ୱାନ ହେଉଛି ସ୍ୱର୍ଗରାଜ୍ୟରେ ମହାନ ହେବା ପାଇଁ। Praise the Lord. Hallelujah. ତେଣୁକରି ଏକା ଆଜି ବର୍ତ୍ତମାନ ଆପଣମାନେ ଏ ବାକ୍ୟ ଶୁଣୁଛନ୍ତି, ଏ ବାକ୍ୟ ଉପରେ ଧ୍ୟାନ ଦେବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଚାନ୍ସ ଦେଉଛନ୍ତି। ମାନେ ସ୍ୱର୍ଗରାଜ୍ୟର ମହାନ ବ୍ୟକ୍ତିମାନେ ହେବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି। ସେଥିରେ କୌଣସି ସନ୍ଦେହ ନାହିଁ ମୋର ଭାଇ ଓ ଭଉଣୀମାନେ। Praise the Lord. Hallelujah. ସ୍ୱର୍ଗ ରାଜ୍ୟରେ ମହାନ ହେବା ପାଇଁ ଏ ପଦଗୁଡ଼ିକ ପୁଣି ଥରେ ଶୁଣନ୍ତୁ। ଯେ କେହି ସେ ସମସ୍ତ ପାଳନ କରେ ଏ ସେ ସବୁ ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ ମହାନ ବୋଲି ବିବେଚିତ ହେବ। ପୃଥିବୀର କଥା ଛାଡ଼େ, ସବୁ ଅସ୍ଥାୟୀ। ସ୍ଥାୟୀ ରୂପେ ମହାନ ହେବାକୁ ହେଲେ ଏମିତି ଏକା କରିବାର ଅଛି। ଡାଉଟ୍ ଆସୁଛି, କେଉଁ ବ୍ୟବସ୍ଥା ଗୁଡ଼ିକ? ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 22, ସର୍ବଶ୍ରେଷ୍ଠ ଆଜ୍ଞା, ବାକ୍ୟ 35। ଏବଂ ସେମାନଙ୍କ ମଧ୍ୟରୁ ଜଣେ ଆଇନଜୀବୀ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ହେ ଗୁରୁ, ବିଧି ବ୍ୟବସ୍ଥାରେ କେଉଁ ଆଜ୍ଞାଟି ଶ୍ରେଷ୍ଠ? Praise the Lord. Hallelujah. ସେ ତାକୁ କହିଲେ, ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଓ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ୟେସ୍, ତୁମ ପ୍ରଭୁ ଈଶ୍ୱରଙ୍କୁ, ଯେଉଁ ସଦାପ୍ରଭୁ ତୁମକୁ ସୃଷ୍ଟି କରିଅଛନ୍ତି, ଲାଳନ ପାଳନ କରିଛନ୍ତି, ସେଇ ସଦାପ୍ରଭୁଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଓ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ଥରେ ସେଇ ପ୍ରେମ ଅଛି, ପ୍ରାର୍ଥନା ପାଇଁ ଆଉ କେହି ଆମକୁ ବାଧ୍ୟ କରିବାକୁ ପଡ଼ିବ ନାହିଁ। ସକାଳୁ ଉଠିବା ମାତ୍ରେ ଆମେ ପ୍ରାର୍ଥନା କରିବୁ।
ଆମର ବେଷ୍ଟ ଫ୍ରେଣ୍ଡ, ସେ ବେଷ୍ଟ ଫ୍ରେଣ୍ଡଙ୍କର ଉପସ୍ଥିତି, ତାଙ୍କ ସଙ୍ଗେ କଥାବାର୍ତ୍ତା କରିବା, ଏମିତି କରିବା, ସେମିତି କରିବା, ସବୁ ଆମେ ଚାହୁଁଛୁ ନା? ୟେସ୍, ସମାନ ଈଶ୍ୱରଙ୍କ ସଙ୍ଗେ ସେମିତିକାର ଗୋଟିଏ ଘନିଷ୍ଠ ସମ୍ପର୍କ ଆମ୍ଭମାନଙ୍କୁ ଦରକାର। ହେଲେ ମୋତେ ସୃଷ୍ଟି କରିଥିବା, ମୋ ପାଇଁ ସବୁ ହେଇଥିବା, ମୋ ପାଇଁ ଜୀବନ ଦେଇଥିବା ସେ ସଦାପ୍ରଭୁଙ୍କର ବିଷୟ ମନକୁ ଆଣିବା ପାଇଁ, ତାଙ୍କର ବାକ୍ୟ ମୋର ଭକ୍ଷଣ କରିବା ପାଇଁ, ସେ ମୋ ପାଇଁ କରିଥିବା ସେ ବଳିରେ ଯୋଗ ଦେବା ପାଇଁ, ବଳି ଉତ୍ସର୍ଗ କରିବା ପାଇଁ ମୁଁ ଧାଇବି ଆଗ୍ରହ ସହକାର। ପ୍ରଥମ, ସ୍ୱର୍ଗରାଜ୍ୟରେ ମହାନ ହେବା ପାଇଁ କ'ଣ କରିବାର ଅଛି? ପ୍ରଥମ। ଦ୍ୱିତୀୟ ଆଜ୍ଞାଟି ମଧ୍ୟ ତଦ୍ରୂପ, ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ୟେସ୍, ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ଆତ୍ମତୁଲ୍ୟ ପ୍ରେମ କରିବା ବେଳକୁ ନିଶ୍ଚୟ ସେଟା ବେଶୀ କଷ୍ଟ ବୋଲି କହିଲେ ହେବ ନାହିଁ, କିନ୍ତୁ ସଦାପ୍ରଭୁ ତାହା ଚାହାନ୍ତି। କେମିତି? ମାଥିଉଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 12। ତେଣୁ ତୁମେ ଅନ୍ୟ ଲୋକଙ୍କଠାରୁ ଯେପରି ବ୍ୟବହାର ଚାହ, ତୁମେ ମଧ୍ୟ ସେମାନଙ୍କ ପ୍ରତି ସେହିପରି ବ୍ୟବହାର କର, କାରଣ ଏହା ହିଁ ବିଧି ବ୍ୟବସ୍ଥା ଓ ପ୍ରବକ୍ତାମାନଙ୍କ ଉକ୍ତିର ସାର ଧର୍ମ। Praise the Lord. ପ୍ରତିବେଶୀଙ୍କୁ ପ୍ରେମ କରିବା, ପ୍ରେମର ଅଂଶ ଯେଉଁଆଡ଼େ ଅଛି, ଆଉ କମ୍ପ୍ଲେନ୍ ନାହିଁ, ଈର୍ଷା ନାହିଁ, ରାଗ ନାହିଁ, କ୍ରୋଧ ନାହିଁ। Praise the Lord. Hallelujah, hallelujah, hallelujah. ଗୋଟିଏ ପ୍ରକାରରେ ଏଇଟା ଗୋଟିଏ ମାପକାଠି। ଆମେ ଯେକୌଣସି କାର୍ଯ୍ୟ କରିବା ପୂର୍ବେ ଦୁଇଥର ଆମେ ଚିନ୍ତା କରିବା ଦରକାର, ଏ କାର୍ଯ୍ୟ କାହିଁକି ମୁଁ କରୁଛି, ଏ ଜାଗାରେ କାହିଁକି ମୁଁ ଅଛି, ଏ ଜାଗାକୁ ଯିବା ପାଇଁ କାହିଁକି ମୁଁ ବାହାରୁଛି। ମୋତେ ସୃଷ୍ଟି କରି ମୋ ପାଇଁ ସବୁ ଦେଇଥିବା ଈଶ୍ୱରଙ୍କୁ ମୁଁ ପ୍ରେମ କରେ, ତେଣୁ ମୋର ପ୍ରତିବେଶୀଙ୍କୁ ମୁଁ ପ୍ରେମ କରେ, ତେଣୁ ମୁଁ କରୁଛି। ଯଦି ଏ ଭିତରେ ଉତ୍ତର ଅଛି ଠିକ୍, ନହେଲେ ନାହିଁ, ମୋତେ ସେଇଟା ଦରକାର ନାହିଁ ବୋଲି କହିବା ଦରକାର। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣଙ୍କୁ ସଦାପ୍ରଭୁ ଡାକୁଛନ୍ତି ସେଇ ଦିବ୍ୟ ଆହ୍ୱାନ, ସ୍ୱର୍ଗରାଜ୍ୟରେ ମହାନ ହେବା ପାଇଁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମ୍ଭମାନଙ୍କୁ ଦେଇଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆମେ ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ସେମାନେ ସମସ୍ତେ, ଆମେ ସମସ୍ତେ ସ୍ୱର୍ଗ ରାଜ୍ୟରେ ଆମ୍ଭେମାନେ ମହାନ ହେବୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।